ଓଡ଼ିଶା ମଟର ଚାଳକ ସଂଘର 174ତମ ଶାଖା ଉଦ୍ଘାଟିତ। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ ନିକଟ ଭେଣ୍ଡିଂ ଜୋନ୍ ସମ୍ମୁଖରେ 174ତମ ଓଡ଼ିଶା ମଟର ଚାଳକ ସଂଘର ଶାଖା ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ ଉଦ୍ଘାଟନ କରିଥିଲେ। 74ତମ ଜାତୀୟ ପତାକା ସୁନାବେଡ଼ା ଆଇଆଇସି ଭୀମସେନ ନାୟକ ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜୟପୁର ମଟର ଚାଳକ ସଂଘର ସଭାପତି ଓ ବାର୍ ଆସୋସିଏସନ ଅଧ୍ୟକ୍ଷ ବିଜୟ କୁମାର ରାଇଜେନା, ଏସ୍ୟୁଜେ ରାଜ୍ୟ ସଭାପତି ଅଜୟ କୁମାର ସାହୁ, ବଣିକ ସଂଘର ସଭାପତି ରାଜେନ୍ଦ୍ର ପତ୍ର, ଟ୍ରକ୍ ଏବଂ ଟିପର ସଂଘର ସୁନାବେଡ଼ା ଏବଂ ସେମିଳିଗୁଡ଼ାର ସଭାପତି ସୁନୀଲ ଅଗ୍ରୱାଲ ଯୋଗଦେଇ ସଂଘକୁ କିପରି ଏକତ୍ରିତ ହେବ, ମଜବୁତ କରିହେବ ଏବଂ ସୁପରିଚାଳନା କରିହେବ, ଏଥିସହ ଇନ୍ସୁରାନ୍ସ, ଜୀବନ ବୀମା ଉପରେ ମତ ଦେବା ସହ ଆଇନ ଉପରେ ମତ ଦେଇ ପରସ୍ପର ଭିତରେ ସାହାଯ୍ୟ ସହଯୋଗ ରହିବା ଦରକାର ବୋଲି କହିଥିଲେ। ସୁନାବେଡ଼ା ପୌର ପରିଷଦର ସଫେଇ କର୍ମଚାରୀଙ୍କୁ ସଂଘ ତରଫରୁ କୋଭିଡ ଯୋଦ୍ଧା ଭାବେ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ ସେମିଳିଗୁଡ଼ା ଶାଖାର ସଭାପତି ନୀଳକଣ୍ଠ ରାଜୁ, ରବି କୁଲଦୀପ, ଜୋସେଫ ହାନ୍ତାଳ, ଅଶ୍ୱିନୀ କୁମାର ଜେନା, ନରସଂହ ବିଷୋୟୀ, ସୁରଜ କୁଲଦୀପ, ବିଜୟ ଦେବୁଲ ପଡ଼ିଅ, ଶିବରାମ ଗୁଣ୍ଠା, ଘନଶ୍ୟାମ ପ୍ରଧାନ, ତ୍ରିନାଥ କଣ୍ଟଆ ପ୍ରମୁଖ ସୁପରିଚାଳନା କରିଥିଲେ। କୋରାପୁଟରୁ ଅବିନାଶ ଜାନାଙ୍କ ରିପୋର୍ଟ, ଓଏନ୍ଏ ଖବର।